ବଢୁଛି ଗ୍ରୀଷ୍ମ ପ୍ରବାହ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ। ଗରମ ଗୁଳୁଗୁଳିରେ ଲୋକେ ସନ୍ତୁଳି ହୋଇପଡ଼ୁଛନ୍ତି। ତା ସହିତ ଭୋଲ୍ଟେଜ ସମସ୍ୟା ଓ ବାରମ୍ବାର ବିଦ୍ୟୁତ କାଟ, ଏଥିରେ ଅତିଷ୍ଠ ହୋଇପଡ଼ୁଛି ଜନଜୀବନ। ସାଧାରଣ ଜନଜୀବନ ଅସହ୍ୟ ହୋଇପଡ଼ୁଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟା ନେଇ ନବରଙ୍ଗପୁର ରାଇଘରରେ ପୁଣି ଚାଷୀଙ୍କ ଆନ୍ଦୋଳନ। ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ପୂର୍ବରୁ ମଧ୍ୟ ରାସ୍ତାରୋକ କରିଥିବା ବେଳେ ସମାଧାନ ନ ହେବାରୁ ଆଜି ଆଉ ଥରେ ରାସ୍ତାରୋକ ହୋଇଛି। ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେଇ ସମାଧାନ ଦାବିରେ ବସିଛନ୍ତି ଚାଷୀ।
21 ତାରିଖ ଏବଂ 30 ତାରିଖ ପ୍ରାୟ 10 ଦିନ ହେଲାଣି ତ ଲୋ ଭୋଲ୍ଟେଜ୍ ସମସ୍ୟା ଯେମିତିକୁ ସେମିତି ଲାଗି ରହିଛି। ତା ପାଇଁ ଚାଷୀ ପୁଣି ଏକତା ହେଇକିରି ଆଜି ଏଇ ରାୟଗଡ଼ରୁ ଉମରକୋଟରୁ ରାୟପୁରକୁ ସଂଯୋଗ କରୁଥିବା ରାଜରାସ୍ତାରେ ରାୟଗଡ଼ ଅଞ୍ଚଳର ଚାଷୀମାନେ ଏକତା ହେଇକିରି ଆଜି ଏଇ ରାସ୍ତା ଉପରେ ବସିଛନ୍ତି।
ଆମେ ଗତ 20-21 ତାରିଖରେ ଏଇଠି ଅବରୋଧ କରିଥିଲୁ। ଆସିଥିଲେ SDPO, ତାଙ୍କର ଟାଟା ପାୱାର ଇଞ୍ଜିନିୟର ନା କିଏ ଗୋଟେ ଆସିଥିଲେ, ଆଉ ତହସିଲଦାର, BDO ସମସ୍ତେ ଆସିକିନା ପ୍ରତିଶ୍ରୁତି ଦେଇଥିଲେ କି 21 ତାରିଖ ସୁଦ୍ଧା ଆପଣମାନଙ୍କୁ ପିଇବା ପାଣି ଆଉ ମୋଟର ଚାଲିଲା ଭଳିଆ କରେଣ୍ଟ ଦେବୁ, ଯୋଗାଇ ଦେବୁ ବୋଲିକିନା ଲେଖିକିନା ପ୍ରତିଶ୍ରୁତି ଦେଇଥିଲେ। ଆଉ ଏଇ ସେ ଦିନଠୁ ପରେ ଆଉ ଦେଖ, ତାର ବଦଳରେ ଉଲ୍ଟା ଆହୁରି ଜିରୋ ଭୋଲ୍ଟେଜ୍ ହେଇଗଲା।
ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରେ ସମାନ ସ୍ଥିତି। ଟାଟା ପାୱାରର ମନମାନିକୁ ବିରୋଧ କରିଛନ୍ତି ଲୋକେ। ବିନା ନୋଟିସରେ ବିଦ୍ୟୁତ ସଂଯୋଗ କଟାଯାଇଛି। ଜବରଦସ୍ତି ଟଙ୍କା ଆଦାୟ କରିବାକୁ ଧମକ ଦେଲେ। ସମୟ ନ ଦେଇ ସିଧାସଳଖ ସଂଯୋଗ ବିଚ୍ଛିନ୍ନ କରିଥିବା ଅଭିଯୋଗ କରିଛନ୍ତି ଲୋକେ, ଯାହାର ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ବୀରମହାରାଜପୁର ବ୍ଲକର ବହଳପଦର ଗ୍ରାମବାସୀ। ସରକାରଙ୍କ କୌଣସି ନିର୍ଦ୍ଦେଶ ବି ମାନୁନାହାନ୍ତି ବିଦ୍ୟୁତ କର୍ମଚାରୀ ଓ ଅଧିକାରୀ। ତେବେ ବିଦ୍ୟୁତ ସଂଯୋଗ ନ ହେବା ଯାଏ ଧାରଣାରୁ ହଟିବୁ ନାହିଁ ବୋଲି କହିଛନ୍ତି ଗାଁ ଲୋକେ।
ଆଜ୍ଞା, ଆମର ଗାଁରେ ଲାଇନ୍ର ସମସ୍ୟା ଅଛି। ଟାଟା ପାୱାର ତାର ମନମୁଖୀ ଲାଇନ୍ ଏରିୟର ପଇସା ମାଗିଲେ 2-2 ହଜାର, 2000 ନାଇଁ ଦେବାରୁ ସେମାନେ ମନମୁଖୀ ଯାଇକରି କାଲି ଦିନ 12ଟାରେ ଲାଇନ୍ଟା କାଟି ଦେଇଛନ୍ ଦାଦାଗିରି କରିକିରି। ଆର୍ ପାଣି ଫାଣିର ଆମର ବହୁତ ଅସୁବିଧା ହେଉଛି। ଡାୟାଲିସିସ୍ ପେସେଣ୍ଟ ଅଛନ୍, ପ୍ଲସ୍ କିଡ଼ନୀ ପେସେଣ୍ଟ ବହୁତଟେ ଅଛନ୍ ଆଜ୍ଞା।
ଏଇଟା ହେଉଛି ଆଜ୍ଞା ମାର୍ଚ୍ଚ ମାସ। ଆମର ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇକିରି ଗତକାଲି 12 ବଜେ ଲାଇନ୍ଟା କାଟିଦେଲେ। ଖରା ଟାଇମ୍ରେ ଆମର ଗାଁର ଲୋକମାନଙ୍କୁ 2000 ଟଙ୍କା ଲେଖାଏଁ ଏରିୟର ମାଗିଲେ। ଆମେ 1000 ଟଙ୍କା ଲେଖାଏଁ ଏରିୟର ଦେମୁ ବୋଇନୁ। ଆମର ଗାଁରେ ଆଜ୍ଞା ଲୋକମାନେ ଗରମରେ ବହୁତ ହଇରାଣ ହେଉଛନ୍। କିଡ଼ନୀ ପେସେଣ୍ଟ 25-30ଟା ଅଛନ୍, ଡାୟାଲିସିସ୍ 2-3 ଜଣ ହେଉଛନ୍। ବହୁତ ଗରମ ହେଉଛି।
ଗ୍ରୀଷ୍ମ ପ୍ରବାହଠୁ ବଳି ପଡୁଛି ବାରମ୍ବାର ବିଦ୍ୟୁତ କାଟ ସମସ୍ୟା। ଲୋକ ବିରୋଧ କରି ଧାରଣାକୁ ଓହ୍ଲାଇଥିଲେ ବି ଏହାର ସମାଧାନ ହୋଇପାରୁନଥିବାରୁ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.